ଗଭୀର ସମୁଦ୍ରରେ ତେଲ ଓ ଗ୍ୟାସ୍ ଖୋଜିବାକୁ ସରକାରଙ୍କ ବଡ଼ ଘୋଷଣା। ଅଧା ଖର୍ଚ୍ଚ ବହନ କରିବେ ନିଜେ ସରକାର। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍ ଏବଂ ମୁଁ ଶୁଭଶ୍ରୀ ଗନ୍ତାୟତ। ଭାରତର ସମୁଦ୍ର ତଳେ ଲୁଚିଛି କି ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି? ଯଦି ମିଳିଯାଏ ବିଶାଳ ତେଲ ଓ ପ୍ରାକୃତିକ ଗ୍ୟାସ୍ ଭଣ୍ଡାର, ତେବେ କ'ଣ ବଦଳିଯିବ ଦେଶର ଭାଗ୍ୟ? ଭାରତର ଉର୍ଜା କ୍ଷେତ୍ରରେ ଆସିଛି ଏକ ବଡ଼ ପରିବର୍ତ୍ତନ। ଦେଶରେ ତେଲ ଓ ପ୍ରାକୃତିକ ଗ୍ୟାସର ଉତ୍ପାଦନ ବଢ଼ାଇବା ପାଇଁ କେନ୍ଦ୍ର ସରକାର ନେଉଛନ୍ତି ଏକ ଐତିହାସିକ ପଦକ୍ଷେପ। ଏବେ ଗଭୀର ସମୁଦ୍ରରେ ତେଲ ଓ ଗ୍ୟାସ୍ ଖୋଜିବା ପାଇଁ ହେଉଥିବା ବ୍ୟୟର 50% ସରକାର ବହନ କରିବେ। କିନ୍ତୁ ଏହି ନିଷ୍ପତ୍ତି ପଛରେ କ'ଣ ରହିଛି ଉଦ୍ଦେଶ୍ୟ? ଏହାକୁ ଦେଶ ଓ ସାଧାରଣ ଲୋକଙ୍କୁ କ'ଣ ଲାଭ ମିଳିବ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଭାରତ ବର୍ତ୍ତମାନ ନିଜର ତେଲ ଆବଶ୍ୟକତାର ବଡ଼ ଅଂଶ ବିଦେଶରୁ ଆମଦାନୀ କରୁଛି। ଏହା ଫଳରେ ପ୍ରତିବର୍ଷ ବିପୁଳ ବିଦେଶୀ ମୁଦ୍ରା ଖର୍ଚ୍ଚ ହେଉଛି। ଏହି ନିର୍ଭରଶୀଳତା କମାଇବା ପାଇଁ ସରକାର ଗଭୀର ସମୁଦ୍ରରେ ତେଲ ଓ ପ୍ରାକୃତିକ ଗ୍ୟାସର ନୂଆ ଭଣ୍ଡାର ଖୋଜିବାକୁ କମ୍ପାନୀମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। କିନ୍ତୁ ଗଭୀର ସମୁଦ୍ରରେ ଅନୁସନ୍ଧାନ କରିବା ଅତ୍ୟନ୍ତ ବ୍ୟୟବହୁଳ ଓ ବିପଦପୂର୍ଣ୍ଣ। ଅନେକ ସମୟରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେବା ପରେ ମଧ୍ୟ ତେଲ କିମ୍ବା ଗ୍ୟାସ୍ ମିଳେ ନାହିଁ। ଏବେ ପ୍ରଶ୍ନ ହେଉଛି, ଯଦି ଏତେ ଟଙ୍କା ଖର୍ଚ୍ଚ କରିବା ପରେ କିଛି ମିଳିଲା ନାହିଁ, ତେବେ କମ୍ପାନୀମାନଙ୍କର କ୍ଷତି କିଏ ଭରଣ କରିବ? ଏହାର ଉତ୍ତର ଦେଉଛନ୍ତି ସରକାର। ଏହି ଉତ୍ତର ବୁଝିବାକୁ ହେଲେ ଆମେ ସରକାରଙ୍କର ସମୁଦ୍ର ମନ୍ଥନ ଯୋଜନା ବିଷୟରେ ଜାଣିବାକୁ ପଡ଼ିବ। ସମୁଦ୍ର ମନ୍ଥନ ଯୋଜନା କ'ଣ? ସମୁଦ୍ର ମନ୍ଥନ ହେଉଛି କେନ୍ଦ୍ର ସରକାରଙ୍କ ଏକ ବୃହତ୍ ଜାତୀୟ ଅଫସୋର ସମୁଦ୍ର ବା ତେଲ ଓ ପ୍ରାକୃତିକ ଗ୍ୟାସ୍ ଅନୁସନ୍ଧାନ ଯୋଜନା। ଏହାର ଲକ୍ଷ୍ୟ ହେଉଛି ଭାରତର ଗଭୀର ଏବଂ ଅତି ଗଭୀର ସମୁଦ୍ର ଅଞ୍ଚଳରେ ନୂଆ ତେଲ ଓ ଗ୍ୟାସ୍ ଭଣ୍ଡାର ଖୋଜିବା, ଯାହାଦ୍ୱାରା ଦେଶର ଆମଦାନୀ ଉପରେ ନିର୍ଭରଶୀଳତା କମିବ। କେନ୍ଦ୍ର ମନ୍ତ୍ରିମଣ୍ଡଳ ପ୍ରାୟ 84,000 କୋଟି ଟଙ୍କାର ସମୁଦ୍ର ମନ୍ଥନ ଯୋଜନାକୁ ଅନୁମୋଦନ କରିଛି। ଏବେ ଗଭୀର ସମୁଦ୍ରରେ ତେଲ ଓ ଗ୍ୟାସ୍ ଅନୁସନ୍ଧାନ ପାଇଁ ସରକାର ଅନୁସନ୍ଧାନ କୂଅ ବା ଏକ୍ସପ୍ଲୋରେଟରୀ ୱେଲ୍ସ ଖନନ ଖର୍ଚ୍ଚର 50% ପର୍ଯ୍ୟନ୍ତ ବହନ କରିବେ, ଯାହାଦ୍ୱାରା କମ୍ପାନୀମାନଙ୍କର ଝୁମ୍ପ କମିବ। ଏହି ଯୋଜନା 5 ବର୍ଷ ଧରି ଚାଲିବ ଏବଂ ଏଥିରେ ସିସ୍ମିକ୍ ସର୍ଭେ, ଅନୁସନ୍ଧାନମୂଳକ ଡ୍ରିଲିଂ ଓ ଅଫସୋର ଯାଞ୍ଚ ବିକାଶ ଅନ୍ତର୍ଭୁକ୍ତ ରହିବ। ବିଦେଶରୁ ତେଲ ଆମଦାନୀ କମିପାରେ, ଭାରତର ଉର୍ଜା ସୁରକ୍ଷା ମଜବୁତ ହେବ, ବିଦେଶୀ ଓ ଘରୋଇ କମ୍ପାନୀମାନଙ୍କର ବିନିଯୋଗ ବଢ଼ିପାରିବ, ରୋଜଗାର ସୃଷ୍ଟି ଓ ଦୀର୍ଘ ମିଆଦରେ ଅର୍ଥନୀତିକୁ ସହାୟତା ମିଳିପାରେ। ନୂଆ ନୀତି ଅନୁସାରେ ଯଦି ଗଭୀର ସମୁଦ୍ରରେ ତେଲ କିମ୍ବା ଗ୍ୟାସ୍ ଖୋଜିବା ପ୍ରକଳ୍ପ ବିଫଳ ହୁଏ, ତେବେ ହୋଇଥିବା ଖର୍ଚ୍ଚର ଅର୍ଥାତ୍ 50% ସରକାର ବହନ କରିବେ। ଏହା ଫଳରେ ଘରୋଇ ଓ ବିଦେଶୀ କମ୍ପାନୀମାନେ ଭାରତର ସମୁଦ୍ର ଅଞ୍ଚଳରେ ଅଧିକ ବିନିଯୋଗ କରିପାରିବେ ଏବଂ ଏହି ବିନିଯୋଗ କରିବାକୁ ସେମାନେ ଆଗ୍ରହୀ ମଧ୍ୟ ହେବେ। ଏହି ନିଷ୍ପତ୍ତିରେ ଭାରତରେ ତେଲ ଓ ଗ୍ୟାସ୍ ଉତ୍ପାଦନ ବଢ଼ିପାରେ, ବିଦେଶରୁ ଆମଦାନୀ ଉପରେ ନିର୍ଭରଶୀଳତା କମିପାରେ, ଉର୍ଜା ସୁରକ୍ଷା ଅଧିକ ମଜବୁତ ହେବ ବା ଉର୍ଜା ସୁରକ୍ଷା ଅଧିକ ମଜବୁତ ହେବ, ନୂଆ ଚାକିରି ସୁଯୋଗ ସୃଷ୍ଟି ହେବ, ଦୀର୍ଘ ସମୟରେ ଦେଶର ଅର୍ଥନୀତିକୁ ବଡ଼ ସହାୟତା ମିଳିପାରେ। ତେବେ ବନ୍ଧୁଗଣ, ଗଭୀର ସମୁଦ୍ରରେ ତେଲ ଓ ଗ୍ୟାସ୍ ଖୋଜିବା ପାଇଁ ସରକାରଙ୍କର ଏହି ବଡ଼ ପଦକ୍ଷେପ ଭାରତର ଉର୍ଜା କ୍ଷେତ୍ରରେ ଏକ ନୂଆ ଅଧ୍ୟାୟର ଆରମ୍ଭ କରିପାରେ। ଏବେ ଦେଖିବାକୁ ବାକି ରହିଲା ଏହି ନୀତି କେତେ ଶୀଘ୍ର ଫଳପ୍ରଦ ହୁଏ ଏବଂ ଭାରତ କେତେ ଶୀଘ୍ର ଉର୍ଜା କ୍ଷେତ୍ରରେ ଆତ୍ମନିର୍ଭର ହୋଇପାରେ। ତେବେ ଖବରଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ଆଉ ଏହି ଖବର ଉପରେ ଆପଣମାନଙ୍କର ମତାମତ କ'ଣ, ତାହା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।